ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ପ୍ଲେୟାରକୁ ବହୁତ କମ୍ ଚାନ୍ସ ମିଳେ, ଯୋଉଟା ଦେବାଶିଷକୁ ଯଦି ଗୋଟେ ସାଇଡ୍ ଲାଇନ୍ କରିଦେଲେ ତ ସାଇଡ୍ ଲାଇନ୍ କରିଦେଲେ। ଏମିତି ଶିବସୁନ୍ଦର କେସ୍ ବି ସେମିତି ହେଇଛି।
ସେମିତି।
ୱାନ୍ ସାଇଡ୍ ଲାଇନ୍ କରିଦେଲେ ତ କରିଦେଲେ।
ମାନେ ଓଡ଼ିଶା ଖେଳାଳି ବୋଲି କୋଉଠି ନା କୋଉଠି ଥିଲା କି?
ବିଇଙ୍ଗ ଓଡ଼ିଶା, ୟେସ୍, ମୁଁ ଆଗ୍ରି କରିବି ସେଥିରେ। ବିଇଙ୍ଗ ଓଡ଼ିଆ ବୋଲି ଟିକେ କୋଉଠି ନା କୋଉଠି ରହୁଛି।
କାହିଁକି ଓଡ଼ିଆଙ୍କୁ ଏତେ ଇଏ? ଆପଣ ବି ବାହାରକୁ ଯାଇ ଖେଳିଛନ୍ତି, ସେମିତି ଥାଏ ଓଡ଼ିଶା ଲୋକଙ୍କ ପ୍ରତି?
ମତେ ଲାଗେ କିଛି କିଛି ରହେ। ରିଜନ୍ ବିହାଇଣ୍ଡ କହିବି, ଲେଟ୍ସ ସେ ଗୋଟେ କମ୍ପେୟାର ଯେତେବେଳେ କରାଯିବ, ବମ୍ବେରୁ ଗୋଟେ ପ୍ଲେୟାର ଆସିଛି କି ଆମ ଓଡ଼ିଶାର ଗୋଟେ ପ୍ଲେୟାର ଯାଇଛି, ବମ୍ବେ ପ୍ଲେୟାରକୁ ଦିଗ୍ଗଜ ମାନେ ଅଛନ୍ତି, ପାଞ୍ଚଟା ଦିଗ୍ଗଜ ଗାଭାସ୍କର କାହା ବିଷୟରେ କହିବ କି ସଚିନ ତେନ୍ଦୁଲକର କାହା ବିଷୟରେ ଗୋଟେ କହିବ, ଆମର କହିବ କି?
ଆପଣଙ୍କର କ୍ରିକେଟରେ ବହୁତ ଭଲ ଅଭିଜ୍ଞତା ରହିଛି। ସୌରଭ ଗାଙ୍ଗୁଲିଙ୍କ ସହିତ ମଧ୍ୟ ଆପଣ ଅଭିଜ୍ଞତା ରହିଛି। ସେ କ୍ୟାପ୍ଟେନ୍ ଥିଲେ ଇଣ୍ଡିଆ ଟିମ୍ର, ତ ତାଙ୍କ ସହିତ ଖେଳ ସମୟର କିଛି ଅନୁଭୂତି?
ତାଙ୍କ ଡିଫରେନ୍ସ ମୋତେ ଯେଉଁମାନେ ସବୁ ଇଣ୍ଟରନ୍ୟାସନାଲ ଖେଳିଛନ୍ତି, ମୁଁ ଖେଳିଛି, ମାନେ ସଚିନ ତେନ୍ଦୁଲକର ଏଗେନ୍ଷ୍ଟ ବି ଖେଳିଛୁ। ସୌରଭ ଗାଙ୍ଗୁଲି ଆମର ଇଷ୍ଟ ଜୋନ୍ ଟିମ୍ର ସରି ଟିମ୍ମେଟ୍ ଥିଲେ ସିଏ ନା, କିନ୍ତୁ ଇଷ୍ଟ ଜୋନ୍ ଟିମ୍ ଯେତେବେଳେ ୱେଷ୍ଟ ଜୋନ୍ ସହିତ ଖେଳେ, ସୌରଭ ଗାଙ୍ଗୁଲି ସବୁବେଳେ ମାନେ ଜିଦ୍ରେ ଥାନ୍ତି।
ସେ ଆଗ୍ରେସନଟା ଥାଏ ତାଙ୍କ ପାଖରେ।
ଥାଏ, because ଇଷ୍ଟ ପିଲାଙ୍କୁ ଟିକେ ନେଗ୍ଲେକ୍ଟେଡ୍ ଟାଇମ୍ ଦେଖାଯାଉଥିଲା ସେତେବେଳେ ମୁଁ କହୁଛି। ତାପରେ ଧୋନି ଆସିଲା ପରେ ଆଗ ସୌରଭ ଗାଙ୍ଗୁଲି ସେ ଲିଡ଼ିଂ ରୋଲଟା କଲେ କ୍ୟାପ୍ଟେନ୍ସିର, ଦେନ୍ ଧୋନି ଆସିକି ସେଟା କଣ୍ଟିନ୍ୟୁ କଲେ। ତ ଇଷ୍ଟକୁ ଆଉ ତାପରେ ଦେଖିଲେନି। କିନ୍ତୁ ହେଲା ପରେ ଆମେ ଯେତେବେଳେ ଖେଳୁଥିଲୁ କି ସୌରଭ ଗାଙ୍ଗୁଲି ଜୋନ୍ ଖେଳୁଥିଲେ, ୱେଷ୍ଟ ସହିତ ମ୍ୟାଚ୍ ହେଲେ କେବେ ମାନେ ଛାଡ଼ନ୍ତିନି। ତ ୱାନ୍ସ ଏଇ ଯେଉଁ ମାନସିକତା ଯେ ମୁଁ ଏ ଏଗେନ୍ଷ୍ଟ ମୁଁ ଛାଡ଼ିବିନି, ସେଇଠୁ ସେଇ ଜିନିଷଟା ଆମେ ଶିଖିଥିଲୁ ତାଙ୍କଠୁ। ସୋ ଆପଣ ଆଜିକା ଡେଟ୍ରେ ଯଦି ବିରାଟ କୋହଲିଙ୍କୁ ଦେଖନ୍ତୁ, ତା ଆଇଜ୍ କଥା କହେ ଆମକୁ ଲାଗେ, କିନ୍ତୁ ତା ଆଇଜ୍ରେ ଲାଗେ ହିଁ ହଙ୍ଗର ଅଛି। ସେ କେବେ ସନ୍ତୁଷ୍ଟ ହୁଏନି, କେବେ ସାଟିସ୍ଫାଇ ହୁଏନି, କିଛି ବି ହୁଏ ଯେତେବେଳେ ଗ୍ରାଉଣ୍ଡକୁ ଆସନ୍ତି।
ନା।
ତ ଏଇ ଯେଉଁ ଆଟିଟ୍ୟୁଡ଼ଟା ଡେଭଲପ୍ କରିବା ଦରକାର ଗୋଟେ କ୍ରିକେଟର ଯଦି ଚିନ୍ତା କରୁଛି ବଡ଼ ଲେଭେଲ୍ ଖେଳିବାକୁ।
ସୌରଭ ଗାଙ୍ଗୁଲି ବହୁତ ଦିନ ଧରି ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିଲେ, କିନ୍ତୁ ତା ଜାଗାରେ ଗୋଟେ ପ୍ରଶ୍ନ ଆସେ, ଦେବାଶିଷ ମହାନ୍ତି ବି ଖେଳିଥିଲେ କିନ୍ତୁ ଏତେ ଦିନ ଯାଇପାରିଲେନି, ମାନେ ତା ପଛର କାରଣଟା କ'ଣ?
ଦେଖନ୍ତୁ, ଆମକୁ ଲାଗିବ ବିଙ୍ଗ ଆମ ଫ୍ରେଣ୍ଡ ବୋଲି ମୁଁ କହିବି ନ୍ୟାଚୁରାଲି, ଆଉ ତାକୁ ଯେଉଁ କଣ୍ଡିସନିଂ ଜାଗାରେ ମିଳିଥିଲା ତାକୁ ଖେଳି ନାହାନ୍ତି ବେଶୀ ମ୍ୟାଚ୍। ସେ ଇଂଲଣ୍ଡ ଟୁର୍ରେ ଯାଇଥିଲା, ନ୍ୟୁଜିଲାଣ୍ଡ ଟୁର୍ରେ ଥିଲେ, ଯେଉଁଥିରେ ଯେଉଁଟା କଣ୍ଡିସନିଂ ଭଲ କଣ୍ଡିସନ୍ ଥାଏ, ଯେଉଁଥିରେ କଣ୍ଡିସନିଂ ବୋଲର ମାନେ ହେଲ୍ପଫୁଲ୍। ଯେ ଦେବାଶିଷ ମାନେ କଣ୍ଡିସନିଂ ବୋଲର ଥିଲେ, because swing bowler ଥିଲେ ସେ, ସେଠି ତାକୁ ସେ ସଫିସିଏଣ୍ଟ ଚାନ୍ସ ମିଳିନି।
ମିଳେ।
ରିଜିନ୍ ମୁଁ କହିପାରିବିନି ଯେ କାହିଁକି, ମେ ବି କ୍ୟାପ୍ଟେନ୍ ହଉ, କୋଚ୍ ହଉ, କାହାର ଲାଇକ୍ସ ଡିସଲାଇକ୍ସ ସବୁ ଜାଗାରେ ଅଛି, ଆଜିକା ଡେଟ୍ ବି ଅଛି।
କିନ୍ତୁ ଫେଭରିଟିଜମ କାମ କରେ, ସେଟା ଆଜିକା ଡେଟ୍ରେ ବି ଅଛି ଆଉ ସେତେବେଳେ ଥିଲା, ଯୋଉଥିପାଇଁ କି ଦେବାଶିଷ ମହାନ୍ତିଙ୍କୁ ସୁଯୋଗ ମିଳିନଥିଲା।
ଆପଣ ମୁଁ ଯଦି କହିବେ, ମୁଁ କିଛିଟା ମାତ୍ର ହଁ କହିବି। କାରଣ ଦେଖନ୍ତୁ, ଦେବାଶିଷ ଯେତିକି କରିଥିଲେ, ଯେତେବେଳେ ଅଜିତ ଅଗରକର ସେଇ ତାଙ୍କର କାଉଣ୍ଟର ପାର୍ଟ ସେତେବେଳେ ଥିଲେ, ଅଜିତ ଅଗର ବୋଧେ ତିନି ଚାରି କି ପାଞ୍ଚ ଥର କମ୍ବ୍ୟାକ୍ କରିଛନ୍ତି, ଯେଉଁଟା ବହୁତ କମ୍ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ପ୍ଲେୟାରକୁ ବହୁତ କମ୍ ଚାନ୍ସ ମିଳେ, ଯେଉଁଟା ଦେବାଶିଷକୁ ଯଦି ଗୋଟେ ସାଇଡ୍ ଲାଇନ୍ କରିଦେଲେ ତ ସାଇଡ୍ ଲାଇନ୍ କରିଦେଲେ। ଏମିତି ଶିବସୁନ୍ଦର କେସ୍ ବି ସେମିତି ହେଇଛି।
ସେମିତି।
ୱାନ୍ ସାଇଡ୍ ଲାଇନ୍ କରିଦେଲେ ତ କରିଦେଲେ।
ମାନେ ଓଡ଼ିଶା ଖେଳାଳି ବୋଲି କୋଉଠି ନା କୋଉଠି ଥିଲା କି?
ବିଇଙ୍ଗ ଓଡ଼ିଶା, ୟେସ୍, ମୁଁ ଆଗ୍ରି କରିବି ସେଥିରେ। ବିଇଙ୍ଗ ଓଡ଼ିଆ ବୋଲି ଟିକେ କୋଉଠି ନା କୋଉଠି ରହୁଛି।
କାହିଁକି ଓଡ଼ିଆଙ୍କୁ ଏତେ ଇଏ? ଆପଣ ବି ବାହାରକୁ ଯାଇ ଖେଳିଛନ୍ତି, ସେମିତି ଥାଏ ଓଡ଼ିଶା ଲୋକଙ୍କ ପ୍ରତି?
ମତେ ଲାଗେ କିଛି କିଛି ରହେ। ରିଜନ୍ ବିହାଇଣ୍ଡ କହିବି, ଲେଟ୍ସ ସେ ଗୋଟେ କମ୍ପେୟାର ଯେତେବେଳେ କରାଯିବ, ବମ୍ବେରୁ ଗୋଟେ ପ୍ଲେୟାର ଆସିଛି କି ଆମ ଓଡ଼ିଶାର ଗୋଟେ ପ୍ଲେୟାର ଯାଇଛି, ବମ୍ବେ ପ୍ଲେୟାରକୁ ଦିଗ୍ଗଜ ମାନେ ଅଛନ୍ତି, ପାଞ୍ଚଟା ଦିଗ୍ଗଜ ଗାଭାସ୍କର କାହା ବିଷୟରେ କହିବ କି ସଚିନ ତେନ୍ଦୁଲକର କାହା ବିଷୟରେ ଗୋଟେ କହିବ, ଆମର କହିବ କି?
ଓଡ଼ିଶା ଟିମ୍କୁ ସଜାଡ଼ିବା ପାଇଁ, ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବା ପାଇଁ, ତା ଆପଣ କରିବେ?
ହଁ, ନିଶ୍ଚିନ୍ତ କରିବାକୁ ମୁଁ ରାଜି ଅଛି। କାରଣ ମୋର ଲାଇଫ୍ରେ ଦୁଇଟା ରିଗ୍ରେଟ୍ ଅଛି। ଗୋଟେ ଅଛି, ମୋର ଖେଳିବା ଟାଇମ୍ରେ ଇଚ୍ଛା ଥିଲା ରଣଜୀ ଟ୍ରଫି ଫାଇନାଲ୍ ପହଞ୍ଚିବୁ, ଯେଉଁଟା ପହଞ୍ଚି ପାରିଲିନି। ଆଣ୍ଡ ଆଜି ଯଦି ମୁଁ ଆଜ୍ ଏ ପ୍ଲେୟାର ହେଇ କରିପାରିଲିନି, ତ କୋଚ୍ ହେଇକି ମୋର ସେଇଟା ଗୋଟେ ଡ୍ରିମ୍ ଥିଲା, ତ ସେଇଟା କୋଉଠି ନା କୋଉଠି ଅଛି। ଇଭିନ୍ ମୁଁ ରଣଜୀ ଟ୍ରଫି ଦୁଇଥର ଉଠେଇଛି, ଟ୍ରଫି ଟେକିଛି, ବଟ୍ ଅନ୍ୟ ଗୋଟେ ଷ୍ଟେଟ୍ ପାଇଁ, ରାଜସ୍ଥାନ ପାଇଁ।
ଓଡ଼ିଶା ପାଇଁ।
ସେ କୋଉଠି ନା କୋଉଠି ସେ ରିଗ୍ରେଟ୍ ଅଛି ଯେ ମେ ବି ଏଇଟା ମୁଁ କରିପାରିନଥାନ୍ତି ଓଡ଼ିଶା ପାଇଁ। ସୋ ଆଜ୍ ଏ ପ୍ଲେୟାର ଯଦି କରିପାରୁନି, ଆଜ୍ ଏ କୋଚ୍ କୋଉଠି ନା କୋଉଠି ମାଇଣ୍ଡରେ ଅଛି still।
ସେ ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ଖେଳୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ନମ୍ବର ୱାନ୍ କହିବି ଯେ ୱାର୍କିଂ ହାର୍ଡ is ସମସ୍ତେ କହିବେ ନର୍ମାଲ ଜିନିଷ, କିନ୍ତୁ ସେ ଡିଜାୟାରଟା ରହୁ। ନମ୍ବର ୱାନ୍ ହେଉଛି ଡିଜାୟାରଟା ରହୁ, ହଙ୍ଗର ରହୁ ଆଣ୍ଡ ଡ୍ରିମ୍ ବିଗ୍। ବଡ଼ ସ୍ୱପ୍ନ ଦେଖ, ବଡ଼ ସ୍ୱପ୍ନ ଦେଖ, not that.